ବଗର କାର୍ତ୍ତିକ ବ୍ରତ ଉପାଖ୍ୟାନ। ବଗ କ'ଣ କରେ? ଯେତେବେଳେ ବୁଢ଼ା ହେଇଯାଏ ବା ଲେଙ୍ଗଡ଼ା ହେଇଯାଏ ବା କୌଣସି ପ୍ରକାର ଛୋଟା ହେଇଯାଏ, ସିଏ ସେତେବେଳେ ମାଛ ଖାଇପାରେନି। ସେ ସେହି ସମୟରେ କ'ଣ କରେ? ସିଏ କୁହେ, ମୁଁ ଆଉ ମାଛ ଖାଇବିନି, ମୁଁ କାର୍ତ୍ତିକ ବ୍ରତ ପାଳନ କରୁଛି। ଦେଖନ୍ତୁ, ଆପଣମାନେ ଗୋଟିଏ ଜିନିଷ ସବୁବେଳେ ମନେ ରଖିବେ, ପଲିଟିକାଲ ସାଇନ୍ସର ଗୋଟେ ପ୍ରୋଭର୍ବ ଅଛି, "A politician is never dead until he is dead." ଗୋଟେ ରାଜନୈତିକ ବ୍ୟକ୍ତିର ତାର ଶାରୀରିକ ମୃତ୍ୟୁ ନ ହେବା ପର୍ଯ୍ୟନ୍ତ କେବେ ମୃତ୍ୟୁ ହେଇନଥାଏ। ସେ ଟିକେ ଟିକେ ନିଶ୍ୱାସ ନେଉଥିବ, ତାପରେ ସେ ପୁଣି ଉଠିକିରି ରାଜନୀତିକୁ ଆସିବ। ଓଡ଼ିଶା ରାଜନୀତିରେ ବି ତାର ବହୁତ ଉଦାହରଣ ଅଛି। ଗୋଟିଏ ସମୟରେ କୁହାଯାଉଥିଲା, ଶ୍ରୀକାନ୍ତ ଜେନା ଯେତେବେଳେ ଯାଇକରି ଜନତା ଦଳ ଆପଣଙ୍କର କଂଗ୍ରେସକୁ ଗଲେ, ସମସ୍ତେ କହୁଥିଲେ ତାଙ୍କର ପଲିଟିକାଲ କ୍ୟାରିୟର ଅନ୍ତ ହୋଇଗଲା। କିନ୍ତୁ ତାପରେ ସେ ପୁଣି କେନ୍ଦ୍ରମନ୍ତ୍ରୀ ହେଇଥିଲେ। ତେଣୁକରି ରାଜନୀତିରେ କୌଣସି ରାଜନୈତିକ ବ୍ୟକ୍ତିର ମୃତ୍ୟୁ ହୁଏ ନାହିଁ। ଭି.କେ. ପାଣ୍ଡିଆନ ଯଦିଓ ସେ ବ୍ୟୁରୋକ୍ରାଟ, ସେ ପରବର୍ତ୍ତୀ ଅବସ୍ଥାରେ ରାଜନୀତିରେ ନିଜକୁ ଦୀକ୍ଷିତ କରାଇଥିଲେ, ଅର୍ଥାତ୍ ସେ ପଲିଟିସିଆନ୍ ହେଇଥିଲେ। ବର୍ତ୍ତମାନ ସିଏ ଯେଉଁ ଆପଣଙ୍କର ଅବସର ଘୋଷଣା କରିଛନ୍ତି, କହୁଛନ୍ତି, ଏଇଟା ଗୋଟେ ବଡ଼ ଶଠତା, ଛଳନା, ପ୍ରହସନ, ନାଟକ, ସ୍କ୍ରିପ୍ଟେଡ୍ ବାଇ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେତିକି ବେଳେ କୌଣସି ଗୋଟେ ଆଞ୍ଚ ଆସେ, ସେ ସାମ୍ନାରେ ଆଉ କାହାକୁ ବଳି ପକାଇ ଦିଅନ୍ତି। ଏଠି ପାଣ୍ଡିଆନକୁ ସେ କ'ଣ କରିଛନ୍ତି? ବଳି ପକାଇଛନ୍ତି। ଗୋଟେ କଥା ଆପଣ ଜାଣିଛନ୍ତି, ଗୋଟେ ଉପାଖ୍ୟାନ ଅଛି, ବଗର କାର୍ତ୍ତିକ ବ୍ରତ ଉପାଖ୍ୟାନ। ବଗ କ'ଣ କରେ? ଯେତେବେଳେ ବୁଢ଼ା ହେଇଯାଏ ବା ଲେଙ୍ଗଡ଼ା ହେଇଯାଏ ବା କୌଣସି ପ୍ରକାର ଛୋଟା ହେଇଯାଏ, ସିଏ ସେତେବେଳେ ମାଛ ଖାଇପାରେନି। ସେ ସେହି ସମୟରେ କ'ଣ କରେ? ସିଏ କୁହେ, ମୁଁ ଆଉ ମାଛ ଖାଇବିନି, ମୁଁ କାର୍ତ୍ତିକ ବ୍ରତ ପାଳନ କରୁଛି। ତ ମୀନ ବା ଅନ୍ୟ ମାଛମାନେ ଭାବନ୍ତି ବଗ କାର୍ତ୍ତିକ ବ୍ରତ ପାଳନ କରୁଛି। ତା ପାଖକୁ ଯେତେବେଳେ ଖେଳିବାକୁ ଯାଆନ୍ତି, ସେ ତାଙ୍କୁ ଖପକିନା ମାଡ଼ି ବସେ, ଖାଇ ଦିଏ। ତ ଭି.କେ. ପାଣ୍ଡିଆନ ଯୋଉଙ୍କର ଘୋଷଣା ବଗର କାର୍ତ୍ତିକ ବ୍ରତ ଘୋଷଣା ସହିତ ସମାନ। ସେ ବିଜେଡ଼ିରେ ଥିଲେ, ଅଛନ୍ତି, ରହିବେ। କାରଣ ତାଙ୍କୁ ଯଦି ପଚରାଯିବ, ଯାହାକୁ ଆପଣ ପଚାରିବେ ବିଜୁ ଜନତା ଦଳର, ଯେ ବିଜୁ ଜନତା ଦଳର ଯେଉଁ ଶହ ଶହ କୋଟି ଟଙ୍କାର ପାର୍ଟି ଫଣ୍ଡ ମ୍ୟାନେଜ୍ କରୁଛି କିଏ, ଯେଉଁଟା official, non official party fund manage କରୁଛି କିଏ, ଏ ସମସ୍ତ ଚାବିକାଠି, ଯେମିତି ରତ୍ନଭଣ୍ଡାରର ଚାବିକାଠି ରହସ୍ୟମୟ, ବିଜୁ ଜନତା ଦଳର ପାଣ୍ଠି ହେଉ ବା ଅନ୍ୟାନ୍ୟ ସବୁକିଛି ପାଣ୍ଡିଆନଙ୍କ ନିୟନ୍ତ୍ରଣ ଅଛି। ପାଣ୍ଡିଆନ ଓଡ଼ିଶାରେ ରୁହନ୍ତୁ ବା ଆପଣଙ୍କର ଦିଲ୍ଲୀରେ ରୁହନ୍ତୁ ବା ଆମେରିକାରେ ରୁହନ୍ତୁ ବା ଚନ୍ଦ୍ରପୃଷ୍ଠରେ ରୁହନ୍ତୁ ବା ମଙ୍ଗଳ ଗ୍ରହରେ ରୁହନ୍ତୁ, ବିଜୁ ଜନତା ଦଳ ତାଙ୍କ ସହିତ ସମ୍ପର୍କ ଥିଲା, ରହିଛି। ସିଏ ବିଜୁ ଜନତା ଦଳ ସହିତ ରହିଛନ୍ତି, ବିଜୁ ଜନତା ଦଳ ତାଙ୍କ ସହିତ ରହିବ। ଗୋଟେ କଥା ଆପଣମାନଙ୍କୁ ଏଠିକି ମନେ ପକାଇ ଦେଇପାରେ ଯେ ସରୋଜ ସାହୁ, ଯାହାଙ୍କୁ ସିବିଆଇ ଖୋଜୁଥିଲା, ନବୀନ ନିବାସ ଗୋଡ଼େଇ ଗୋଡ଼େଇ ଯାଇକି ନବୀନ ନିବାସରେ ଦେଖିଥିଲା। ତାଙ୍କୁ ଯେତେବେଳେ ନବୀନ ନିବାସରେ ପଚରା ଉଚରା କରିଥିଲା, ସେତେବେଳେ ବହୁ ଚର୍ଚ୍ଚା ଆଲୋଚନା ହେଲା। ନବୀନ ନିଜର କପଡ଼ାକୁ ସଫା ରଖିବା ପାଇଁ ତାଙ୍କୁ 2-3 ଦିନ ପାଇଁ ଦୂରେଇକି ଦେଇଥିଲେ ନବୀନ ନିବାସରେ। ତାପରେ ଏବେ ସେ ନବୀନ ନିବାସରେ ଅଛନ୍ତି। ପାଣ୍ଡିଆନକୁ ସେମିତି ଷ୍ଟ୍ରାଟେଜିକାଲି ତାଙ୍କୁ କୁହାଯାଇଛି ବଗର କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ, ଲୋକ ମାନେ କାହାଣୀ କହିବା ପାଇଁ। ପାଣ୍ଡିଆନ ଥିଲେ, ରହିଛନ୍ତି, କାରଣ ବିଜେଡ଼ି ପାଇଁ ପାଣ୍ଡିଆନ ଆବଶ୍ୟକତା ରହିଛି, ପାଣ୍ଡିଆନଙ୍କ ପାଇଁ ବିଜେଡ଼ି ଆବଶ୍ୟକତା ରହିଛି। ଯଦି ଏ ନେତାମାନେ ଆସିକି କହିବେ, ଯେଉଁ ମାନେ ବିଜେଡ଼ିର 51 ଜଣ ବର୍ତ୍ତମାନ ଆସିଛନ୍ତି, ଅନ୍ୟ ନେତା ଆସି ସେମାନେ ଖୋଲାଖୋଲି ବର୍ତ୍ତମାନ ବାହାରେ ଆସି କହିବେ, ତାହେଲେ ଆମେ ଜାଣିବା ଯେ ତାଙ୍କ ପାଇଁ ଦରକାର ନାହିଁ, ଯେ କି ଚଳେଇ ପାରିବେ, ସେଇଟା ହେଉଛି ମାନେ ସଂଗଠନକୁ ଚଳେଇ ପାରିବେ, ସେଇଟା ଦେଖିବାର କଥା। କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ସ୍ତରକୁ ଯାଇଛି, ଏତିକି ସ୍ପଷ୍ଟ କୁହାଯାଇପାରେ, ଏଇ ଯେଉଁ ଏକା ଆପଣଙ୍କର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ନବୀନ ସେମାନଙ୍କୁ ଅନୁଗ୍ରହର ଶର୍କରା ଖୁଆଇକିରି, ମିଠା ଖୁଆଇକିରି ଏମିତି ତାଙ୍କ କତିରୁ ତାଙ୍କର ପଲିଟିକାଲ, ତାଙ୍କର ଯେଉଁ ତାଙ୍କ ବଡ଼ିରେ ଯାହା ପଲିଟିକାଲ ଏଲିମେଣ୍ଟ ଥିଲା, ସମସ୍ତଙ୍କୁ ନେଇଯାଇଛନ୍ତି। କ୍ଷମତାର ମାନେ ମିଠାରେ ତାଙ୍କୁ ଡାଇବେଟିକ୍ କରିଦେଇଛନ୍ତି। They just can't run without ଆପଣଙ୍କର ପାଣ୍ଡିଆନ।
ସାର୍, ଆଉ ଗୋଟେ କଥା ସାର୍, କାଲି ପ୍ରସାଦ ସାର୍ ଗୋଟେ ବାଇଟ୍ ଦେଇଛନ୍ତି, ବିଜେଡ଼ିର ବହୁତ ନାଲି ପିମ୍ପୁଡ଼ି ଅଛନ୍ତି। ପ୍ରସାଦ ସାର୍ କହିଛନ୍ତି ବିଜେଡ଼ିର ବହୁତ ନାଲି ପିମ୍ପୁଡ଼ି ଅଛି।
ଦେଖନ୍ତୁ, କିଏ କ'ଣ କହିଛନ୍ତି, କେଉଁ ପରିପ୍ରେକ୍ଷୀରେ କହିଛନ୍ତି, ସେ କଥା ମୁଁ କହିପାରିବିନି। ତ ସିଧାସଳଖ ଯଦି ପାଣ୍ଡିଆନ ଉପରେ ଯେଉଁ ପ୍ରଶ୍ନଟା ପଚାରିଲେ, ସେଇଟା ମୁଁ କହିଲି, ପାଣ୍ଡିଆନଙ୍କର ଏଇ ଯେଉଁ ଆପଣଙ୍କର ରିଟାୟାରମେଣ୍ଟ, ଏଇଟା ହେଉଛି ବଗର ଆପଣଙ୍କର କାର୍ତ୍ତିକ ବ୍ରତ ପାଳନ।